ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ହୀରା ହୋଇ ହୀରାକୁ ଦେଖୁଥିବା ମୁଁ ଦାଗ ଶୂନ୍ୟ ହୀରା। ମୁଁ ଏକ ଆତ୍ମା ଚୈତନ୍ୟ ଜ୍ୟୋତିବିନ୍ଦୁଟିଏ, ଶକ୍ତିଟିଏ, ଆଲୋକଟିଏ। ଏହି ଶରୀରର ବେନି ଭ୍ରୂଲତା ମଧ୍ୟ ବିନ୍ଦୁରେ ବିରାଜମାନ। ମୋ ଚକମକ କରୁଥିବା ହୀରା ସଦୃଶ୍ୟ ଜାଜ୍ୱଲ୍ୟମାନ ଯେମିତି ଏ ଦେହର ଖୋଳପା ଭିତରେ ମୋ ହୀରା ରତ୍ନଟିଏ ଆତ୍ମା। ହୀରା ଯେମିତି ନିଜ ମଧ୍ୟରେ ପ୍ରବେଶ କରିଥିବା ଆଲୋକ ରଶ୍ମିକୁ ଅତି ସୁନ୍ଦର ଭାବେ ପ୍ରତିଫଳନ କରିଥାଏ, ପ୍ରତିସରଣ କରିଥାଏ, ଠିକ୍ ସେମିତି ମୋ ମଧ୍ୟରେ ସମାହିତ ହୋଇଥିବା ପରମାତ୍ମାଙ୍କର ଦିବ୍ୟ ଗୁଣରୂପୀ କିରଣ ସବୁ ଚତୁର୍ଦିଗକୁ ପ୍ରତିଶ୍ରୁତ ହେଉଛି, ବିଚ୍ଛୁରିତ ହେଉଛି। ମୋ ହୀରା ଆତ୍ମା ମୋ ଠାରୁ ଆନନ୍ଦର ବାଇଗଣୀ ବର୍ଣ୍ଣର ରଶ୍ମି ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ମୁଁ ଆତ୍ମା ହୀରା ସଦୃଶ, ମୋ ଠାରୁ ଜ୍ଞାନର ଘନ ନୀଳ ବର୍ଣ୍ଣର ରଶ୍ମି ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ମୁଁ ଆତ୍ମା ହୀରାଟିଏ, ମୋ ଠାରୁ ଆକାଶୀ ନୀଳ ବର୍ଣ୍ଣର ଶାନ୍ତିର ରଶ୍ମି ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି।
ମୋ ଆତ୍ମା ହୀରା, ମୋ ମଧ୍ୟରୁ ପ୍ରେମର ସବୁଜ କିରଣ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ମୋ ହୀରକ ସମ ଆତ୍ମା, ମୋ ଠାରୁ ସୁଖର ହଳଦୀ ବର୍ଣ୍ଣର ରଶ୍ମି ମୋ ଚାରିପାଖରେ ଥିବା ବାୟୁମଣ୍ଡଳରେ ପ୍ରସାରିତ ହେଉଛି। ମୋ ହୀରା ଆତ୍ମାଟିଏ, ମୋ ଠାରୁ ପବିତ୍ରତାର ନାରଙ୍ଗୀ ବର୍ଣ୍ଣର ରଶ୍ମି ତରଙ୍ଗ ସବୁ ବିଶ୍ୱର କୋଣ ଅନୁକୋଣକୁ ବିଚ୍ଛୁରିତ ହେଉଛି। ମୋ ହୀରା ଆତ୍ମା, ମୋ ଠାରୁ ଶକ୍ତିର ଲୋହିତ ବର୍ଣ୍ଣର ତରଙ୍ଗ ସର୍ବତ୍ର ବିଚୁରିତ ହେଉଛି। ମୋର ଆଭାମଣ୍ଡଳ ସପ୍ତ ଜ୍ୟୋତିର ପ୍ରକମ୍ପନରେ ପୁଲକିତ। ଆନନ୍ଦର ପ୍ରକମ୍ପନ, ଜ୍ଞାନର ପ୍ରକମ୍ପନ, ଶାନ୍ତିର ପ୍ରକମ୍ପନ, ପ୍ରେମର ପ୍ରକମ୍ପନ, ସୁଖର ପ୍ରକମ୍ପନ, ପବିତ୍ରତାର ପ୍ରକମ୍ପନ ଏବଂ ଶକ୍ତିର ପ୍ରକମ୍ପନ। ମୋର ଆଭାମଣ୍ଡଳ ଦିବ୍ୟ ଶକ୍ତିର ତରଙ୍ଗରେ ଭରପୁର। ମୋର ଆତ୍ମିକ ସ୍ଥିତି ଏକଦମ ମଜବୁତ। ମୁଁ ତ ହୀରାର ଆତ୍ମାଟିଏ। ଆଖିର ଝରକା ଦେଇ ଯେଉଁ ବ୍ୟକ୍ତିକୁ ଦେଖୁଛି, ତାକୁ ବି ଦେଖୁଛି ହୀରାର ଆତ୍ମାଟିଏ। ମୋର ଦେହଧାରୀର ସମ୍ବନ୍ଧ ସମ୍ପର୍କୀୟ ପିତା ମାତା, ଭ୍ରାତା ଭଗ୍ନୀ, ପତି ପତ୍ନୀ, ପୁତ୍ର କନ୍ୟା, ସଖା ସହକର୍ମୀ, ପରିଚିତ ଅପରିଚିତ ଯିଏ ବି ମୋ ସାମ୍ନାକୁ ଆସୁଛି, ତାର ଭ୍ରୁକୁଟି ମଧ୍ୟରେ ଚମକୁଥିବା ହୀରାକୁ ହିଁ ମୁଁ ଦେଖୁଛି। ମୁଁ ହୀରାଟିଏ, ହୀରାକୁ ହିଁ ଦେଖୁଛି। ମୋର ଦୃଷ୍ଟି ଅତ୍ୟନ୍ତ ପବିତ୍ର ଅଟେ। ଯାହାକୁ ମୁଁ ଦେଖୁଛି ତା ମଧ୍ୟରେ ଥିବା ତମଗୁଣୀ ପ୍ରକମ୍ପନ, ବିକାରର ଶକ୍ତି ସମୂଳେ ଦୂର ହୋଇଯାଉଛି। ମୋର ଦୃଷ୍ଟି ଯାହା ଉପରେ ପଡ଼ୁଛି ତା ମଧ୍ୟରେ ପବିତ୍ରତାର ଆତ୍ମିକ ଭାବ ଜାଗୃତ ହୋଇ ଉଠୁଛି। ମୋର ମନ ଏବଂ ବୁଦ୍ଧିର ଶକ୍ତି ଏକତ୍ର ଭାବେ କାର୍ଯ୍ୟ କରୁଛନ୍ତି। ଆତ୍ମା ଉପରେ ଉଭୟ ମନ ଏବଂ ବୁଦ୍ଧିର ସମ୍ମିଳିତ ଶକ୍ତି ତାକୁ ଦିବ୍ୟ ଅନୁଭବ କରାଉଛି। ମୁଁ ଅବ୍ୟକ୍ତ ନୀରବ ଆତ୍ମାଟିଏ, ସାଇଲେନ୍ସ। ଏକଦମ ଡବଲ ଲାଇଟ୍। ଯେମିତି ଅନ୍ତରୀକ୍ଷ ଯାତ୍ରୀମାନେ ଅନେକ ଉଚ୍ଚରେ ଥିବାରୁ ପୃଥିବୀ ପୃଷ୍ଠର ଯେଉଁ ଅଞ୍ଚଳର ଫଟୋ ଉଠାଇବା ପାଇଁ ଚାହାନ୍ତି ତାହା ଉଠାଇ ପାରନ୍ତି, ଠିକ୍ ସେମିତି ମୁଁ ହୀରକ ସମ ଆତ୍ମା ଆତ୍ମିକ ଅତି ଉଚ୍ଚ ସ୍ଥିତିରେ ନୀରବତାର ଗୁମ୍ଫା ମଧ୍ୟରେ ରହି ଯେଉଁ ପ୍ରସଙ୍ଗ, ଯେଉଁ ଜ୍ଞାନ ବିନ୍ଦୁ ଉପରେ ଅବଲୋକନ କରିବାକୁ ଚାହୁଁଛି, ମୋର ମନ ଏବଂ ବୁଦ୍ଧି ଏକତ୍ର ଭାବେ ସେହି ପ୍ରସଙ୍ଗକୁ ହିଁ ଉତ୍ତୋଳିତ କରୁଛନ୍ତି। ଅନ୍ତର୍ମୁଖତାର ଗୁମ୍ଫା ମଧ୍ୟରେ ମୋ ହୀରକ ଆତ୍ମା ଏକଦମ ସାଇଲେନ୍ସର ଶକ୍ତି ଦ୍ୱାରା ଗଭୀର ଅନୁଭୂତିର ସାଗର ଭିତରେ ତଲ୍ଲୀନ ହୋଇଯାଉଛି।
ଗଭୀର ଅନୁଭୂତି ମୋତେ ଆହୁରି ଡବଲ ଲାଇଟ୍ କରିଦେଉଛି। ଏବେ ମୁଁ ଆତ୍ମା ସାଇଲେନ୍ସର ଶକ୍ତି ଦ୍ୱାରା ଉଡ଼ିଯାଇଛି ପରମଧାମ ସାଇଲେନ୍ସ ୱାର୍ଲଡ। ବାସ୍, ପରମପିତା ପରମାତ୍ମାଙ୍କ ସହିତ ଏକଦମ ସାଇଲେନ୍ସରେ ଲଭଲିନ ହୋଇଯାଉଛି। ଚାଲି ଆସିଛି ସୂକ୍ଷ୍ମ ଲୋକକୁ, ବାପଦାଦାଙ୍କ ପାଖକୁ। ବାପଦାଦା ବରଦାନ ଦେଉଛନ୍ତି। ମଧୁର ମଧୁର ସନ୍ତାନ, ସମ୍ବନ୍ଧ ସମ୍ପର୍କରେ ରହି ହୀରା ହୋଇ ହୀରାକୁ ଦେଖୁଥିବା ଦାଗଶୂନ୍ୟ ହୀରା ଆତ୍ମା ଭବ। ବ୍ୟର୍ଥ ଚିନ୍ତନରୁ ମୁକ୍ତ ମୁଁ ଦାଗଶୂନ୍ୟ ହୀରକ ଆତ୍ମା। ଏହି ହୀରକ ଯୁଗ ସଙ୍ଗମ ଯୁଗର ସର୍ବଶ୍ରେଷ୍ଠ ବ୍ରାହ୍ମଣ ଆତ୍ମା ମୁଁ ହୀରକ ଆତ୍ମା। ବିଶ୍ୱ ପରିବର୍ତ୍ତକ ଆତ୍ମା। ମୋ ଆତ୍ମା ହୀରା, ମୋ ଠାରୁ ଚାରିଆଡ଼କୁ ଦିବ୍ୟ ଶକ୍ତିର କିରଣ ବିଚ୍ଛୁରିତ ହେଉଛି। ରୋଗୀ ବ୍ୟକ୍ତି ନିରୋଗ ହୋଇଯାଉଛି। ଅଶାନ୍ତ ପରିବାର ଶାନ୍ତ ହୋଇଯାଉଛି। ଦିବ୍ୟ ଶକ୍ତିରେ ମୁଁ ଭରପୁର ହୀରକ ଆତ୍ମା। ଓମ୍ ଶାନ୍ତି।